ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀପଦରେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଭକ୍ତ ଭଗବାନଙ୍କୁ ଏହି ପ୍ରାର୍ଥନା କରୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଦଉଡ଼ିର ନାମ ସବୁ ରହିଛି। ବଳଭଦ୍ରଙ୍କ ରଥର ଦଉଡ଼ି ହେଉଛନ୍ତି ବାସୁକୀ ନାଗ। କାଳିୟ ମର୍ଦ୍ଦନ ସମୟରେ ମହାପ୍ରଭୁ କଥା ଦେଇଥିଲେ, କଳି ଯୁଗରେ ତୋର ସଂସ୍ପର୍ଶ, ତୁ ଦଉଡ଼ି ରୂପରେ ମୋର ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନକୁ ତୋତେ ଭକ୍ତମାନେ ସ୍ପର୍ଶ କରିବେ, ତୁ ମୋ ଠାରେ ସଂଯୋଜିତ ହେବୁ। ତେଣୁ ପ୍ରଥମ ବଳଭଦ୍ରଙ୍କ ରଥରେ ଦଉଡ଼ିର ନାମ ହେଉଛନ୍ତି ବାସୁକୀ, ସୁଭଦ୍ରାଙ୍କର ହେଉଛନ୍ତି ସ୍ୱର୍ଣ୍ଣଚୂଡ଼, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼। ତେଣୁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଇଏ ହେଉଛନ୍ତି ଶିଶୁ ଅନନ୍ତ ଦର୍ଶନ। ସେଇ ଅନନ୍ତ ନାଗଙ୍କର ବଂଶଧର ଦଉଡ଼ି ରୂପରେ ଏଠି ପୂଜା ପାଉଛନ୍ତି। ଭକ୍ତମାନଙ୍କ ହାତରେ ଯେତେବେଳେ ଦଉଡ଼ି ପଡ଼ୁଛି, ସେତେବେଳେ ସେମାନେ ଘୋର ଘର ଘର ନାଦ କରି ରଥକୁ ଆଗେଇ ନେଉଛନ୍ତି। ପ୍ରଥମରେ ବଡ଼ ଠାକୁରଙ୍କର ରଥ ଯେତେବେଳେ ଚାଲିଛନ୍ତି, ବାଟ ସାରା ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳି, ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି। ଓମ୍ ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଏମିତି ପାଠ କରୁଛନ୍ତି। ସ୍ତବ ସ୍ତୋତ୍ର ସଂକୀର୍ତ୍ତନ, ହୁଳହୁଳି ହରିବୋଲ, ଘଣ୍ଟର ନିନାଦ। ଭଟିମୁଣ୍ଡାରୁ ଆସିଥିବା ଘଣ୍ଟୁଆ ସେବକମାନେ ତାଙ୍କର ତାଳ ଦେଉଛନ୍ତି, ପଖାଉଜ ବାଜୁଛି ଏବଂ ବଜନ୍ତରୀ, କାହାଳି, ଏ ସବୁ କିଛି ମହାପ୍ରଭୁଙ୍କ ସେବାରେ ଅର୍ପିତ ହେଉଛନ୍ତି। ଅନେକ ମଠ ମହନ୍ତମାନେ ବିଦ୍ୟାର୍ଥୀମାନଙ୍କ ସହିତ ଆସି ଚାମର ଆଉ ଆଲଟ ମହାପ୍ରଭୁଙ୍କୁ ଦେଉଛନ୍ତି। ବ୍ୟଜନ ବା ଆଲଟ ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଝାଳ ଟିକେ ବୋହି ପଡୁଥିବ, ତାହା ଶୁଖିଯାଏ, ଥଣ୍ଡା ଲାଗେ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦ୍ଦନ ଚଞ୍ଚଳ କର ଯୁଗଶାଳୀ, ଚଞ୍ଚଳ କର ଯୁଗଶାଳୀ। ସେ ରସିକିଆ ଠାକୁର ସେଦିନ ବେଣୁନାଦ କରି ଗୋପୀମାନଙ୍କୁ ବସ୍ତ୍ରହରଣ କରିଥିଲେ। ସବୁ ଲୀଳା ଲୋକବତ୍ତୁ ଲୀଳା କୈବଲ୍ୟମ। ସେ ଠାକୁର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ସେ ମହାପ୍ରଭୁ କସ୍ତୁରୀ ଚନ୍ଦନ ସବୁ ଲଗେଇ ସୁବାସିତ ଅଧର ମାଳା ବିଭିନ୍ନ ପୁଷ୍ପ ଶୋଭିତ ହୋଇ ବଡ଼ଦାଣ୍ଡରେ ଯେତେବେଳେ ଚାଲି ଯାଉଛନ୍ତି, ଧୂଳି ଗୁଡ଼ିକ ଉଡ଼ି ଯାଉଛି। ବ୍ରଜପୁର ଅହୋ ଭାଗ୍ୟ ମହୋ ଭାଗ୍ୟ ନନ୍ଦ ଗୋପ ବ୍ରଜୌକସାମ ଜନମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ସେ ପୂର୍ଣ୍ଣ ବ୍ରହ୍ମ ସନାତନ ଜନ୍ମବେଦୀକୁ ଯାଉଛନ୍ତି। ମାକୁ କଥା ଦେଇଛନ୍ତି, ମା, ନିଶ୍ଚିତ ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆମେ ଜନ୍ମସ୍ଥାନକୁ ତୋ କୋଳକୁ ଆସିବୁ। ଗୁଣ୍ଡିଚା ରାଣୀ, ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ମନ୍ଦିର, ଆଡ଼ପ ମଣ୍ଡପ, ଜନ୍ମବେଦୀ, କେତେ ସୁନ୍ଦର ସବୁ ଏ ଶବ୍ଦ। ଆମମାନଙ୍କର ଚିରାଚରିତ ଆମମାନଙ୍କର ସମ୍ପର୍କରେ ଶବ୍ଦର ଏକ ସୁନ୍ଦର ଭାବରେ ସମ୍ପର୍କ ରହିଛି। ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଯିବେ, ସେଠାରେ ମଧ୍ୟ ଦିବ୍ୟଲୀଳା ପ୍ରକାଶିତ ହେବ। ଆଡ଼ପ ଅଭଡ଼ା ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ତେଣୁ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଯେଉଁ ଫଳ, 10 ବର୍ଷ ଶ୍ରୀମନ୍ଦିରରେ ଦର୍ଶନ କଲେ ସେହି ଫଳ। କେତେ ସୁନ୍ଦର ଭାବରେ ଆମକୁ ସେ ଆଡ଼ପ ମଣ୍ଡପର ସ୍ୱାଦ ମହାପ୍ରଭୁ ପ୍ରଦାନ କରୁଛନ୍ତି, ଧନ୍ୟ କରୁଛନ୍ତି ଇଏ ଆମମାନଙ୍କୁ। ଘୋଷ ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ଅଭିପ୍ରାୟ ଏତେ ଅଧିକ କାହିଁକି ଦର୍ଶକ ବନ୍ଧୁ? ସେ ଉପରେ କୁହାଯାଇଛି, ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ତେଣୁ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ, ନରେନ୍ଦ୍ର ପୁଷ୍କରିଣୀ ଚାପରେ ମଧୁସୂଦନଙ୍କୁ, ଆଉ ରଥରେ ବାମନଙ୍କୁ। ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ନେତ୍ର ପବିତ୍ର ହୁଏ, ମନ ଶାନ୍ତ ହୁଏ, କଳ୍ମଷ ନଷ୍ଟ ହୋଇଯାଏ, ଦୂରେଇ ଯାଏ। ବଡ଼ଦାଣ୍ଡ ନିଜକୁ ଧନ୍ୟ ମନେ କରେ ଆଉ ସବୁଠାରୁ ଆନନ୍ଦିତ ହୁଏ, ଆପଣ ଜାଣିଛନ୍ତି, ମା ଗୁଣ୍ଡିଚା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।